ଯେକୌଣସି ସମସ୍ୟା ରହୁଛି, ଲୋକମାନେ ସିଧାସଳଖ ଯାଇ ତାଙ୍କ ପାଖରେ ତାଙ୍କର ଅଭିଯୋଗ ରଖିପାରୁଛନ୍ତି ଏବଂ ତାର ସମାଧାନ ମଧ୍ୟ ଆମର 5T ସଚିବ ଯେ ଆସିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାର ସମସ୍ୟା ସମାଧାନ କରିପାରୁଛି। ସେଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ।
ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିବେ ଆଉ ଚନ୍ଦନେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ହେବ।
ସ୍କୁଲ ଗୁଡ଼ା କେତେ ଉନ୍ନତି ହେଲାଣି, ମିଶନ ଶକ୍ତି କେତେ ଉନ୍ନତି ହେଲାଣି, ସବୁ ରାସ୍ତାଘାଟ, ମନ୍ଦିର, ବର୍ତ୍ତମାନ ତ ମନ୍ଦିର ପାଇଁ ଏ ପାଇଁ ସବୁ ଜିନିଷକୁ ସାର୍ ତ ଗୁରୁତ୍ୱ ଦେଲେ।
ଆପଣମାନେ ଯଦି ସରକାର ସାଙ୍ଗରେ ହାତ ମିଶେଇକି ଏଟା କାମକୁ ଆଗେ ନେବେ, ତାହେଲେ କାମ ହେଇପାରିବ। କରିବେ ସମସ୍ତ? ଏଇ ମାର୍କେଟଟାକୁ ଓଡ଼ିଶାର ଏକ ନମ୍ବର ମାର୍କେଟ କରିବା। କେତେ ଭଲ କାମ କରିବେ, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। 21ଟା ପଞ୍ଚାୟତ ପାଇଁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲୁଛି, ପାଖାପାଖି 200 କୋଟି ଟଙ୍କାର କାମ ଚାଲୁଛି। ଆଉ ବର୍ଷ ଭିତରେ ଆପଣ ଘର ଘରରେ ପାଣି ପାଇବେ, ଘର ଘରରେ ପାଇପ୍ ୱାଟର ପାଣି ପାଇବେ।
ନିଶ୍ଚିତ ଭାବେ ଯାହା କୁହନ୍ତି ସେ କରନ୍ତି। ଆମର ସେ ବିଶ୍ୱାସ ଅଛି, ସେ ଭରସା ମଧ୍ୟ ଅଛି।